ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିଯୁକ୍ତ ନିରଞ୍ଜନ ସେଠୀ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ନିରଞ୍ଜନ ସେଠୀ। ବର୍ତ୍ତମାନ ଗିରଫ ହୋଇ ବାରିପଦା ଜେଲରେ ଅଛନ୍ତି ନିରଞ୍ଜନ ସେଠୀ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ବିଭୂତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ନିରଞ୍ଜନ ସେଠୀ ଜାମିନ ପାଇଁ, ପୁରା ଖବର କ'ଣ ରହୁଛି ଟିକେ ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ ପ୍ରିୟରଞ୍ଜନ, ନିରଞ୍ଜନ ସେଠୀ ଯିଏକି ଟେକ୍ନିକାଲ ଡାଇରେକ୍ଟର ଥିଲେ I&PR ର, ଏବଂ ସେ ବହୁ ଚର୍ଚ୍ଚିତ ୱେବ ପୋର୍ଟାଲର କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି। ଆପଣ ଜାଣିଛନ୍ତି, ଏଇ ଯୋଉ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା, ଫେବୃଆରୀ 7 ତାରିଖରେ ସେ ଭଦ୍ରକ ଚାନ୍ଦବାଲିକି ଏକ ସୁଟିଂରେ ଯାଇଥିଲେ, ବାହାଘର ସୁଟିଂରେ, ଏବଂ ତାପରେ ସେ ନିଖୋଜ ହେଇଯାଇଥିଲେ। ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଏକ ନିଖୋଜ ମାମଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମାର୍ଚ୍ଚ 12 ତାରିଖରେ ନୟାଗଡ଼ ରାଜସୁନାଖଳାରୁ ତାଙ୍କର ମୃତଦେହ ମିଳିଥିଲା। ଏ ଘଟଣାରେ ପ୍ରଥମେ ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ପୋଲିସ ଏବଂ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଲା, ମୁଖ୍ୟତଃ 8 ଜଣ ଏହି ଘଟଣାରେ ଗିରଫ ହୋଇଛନ୍ତି, ଯୋଉଥିରେ କି ୱେବ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କର ସହଯୋଗୀ ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଭାଗ୍ୟଧର ନାୟକ, ବିବେକ ନାୟକ, ଶର୍ମିଷ୍ଠାଙ୍କ ଭାଇ, ଏଇଭଳି ଭାବରେ ବିଭିନ୍ନ ବ୍ୟକ୍ତି ଗିରଫ ହୋଇଥିଲେ। ଏବଂ ପୂର୍ବରୁ ନିରଞ୍ଜନ ସେଠୀଙ୍କର ଜାମିନ ଆବେଦନକୁ ଜିଲ୍ଲା ଜଜ ଖାରଜ କରିସାରିଛନ୍ତି। ତେଣୁ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ଯଦି ଶର୍ମିଷ୍ଠା ରାଉତଙ୍କର ଜାମିନ କଥା ଦେଖିବେ, ସେ ମଧ୍ୟ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଆସିଥିଲେ, ତାପରେ ଫେରାର ହେଇଗଲେ, ରାଜ୍ୟ ବାହାରକୁ ପଳେଇ ଯାଇଥିଲେ। ରାଜ୍ୟ ବାହାରୁ ଯେତେବେଳେ ସେ ପୁଣି ଓଡ଼ିଶା ଭିତରକୁ ଆସୁଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଯୋଉ ଫେବୃଆରୀ 7 ତାରିଖରେ ଅପହରଣ, ମାର୍ଚ୍ଚ 12 ତାରିଖରେ ମୃତଦେହ
ବିଲକୁଲ, ଏବେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନ ସେଠୀ ଏବଂ ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।